କଟକ ସଦର ବ୍ଲକ ଅଧ୍ୟକ୍ଷ ପଦ ହାତେଇଲା ବିଜୁ ଜନତା ଦଳ। ନୂତନ ଅଧ୍ୟକ୍ଷା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଷ୍ଣୁପ୍ରିୟା ରାଉତ। ସଦରର 23 ଗୋଟି ପଞ୍ଚାୟତର ବିଜେଡି ସମର୍ଥିତ ସମସ୍ତ ସମିତି ସଭ୍ୟ ଏବଂ ସଭ୍ୟାମାନେ ବିଷ୍ଣୁପ୍ରିୟାଙ୍କ ସପକ୍ଷରେ ସମର୍ଥନ ଜଣାଇଥିଲେ। ବିଷ୍ଣୁପ୍ରିୟାଙ୍କ ବିପକ୍ଷରେ କୌଣସି ପ୍ରାର୍ଥୀ ନଥିବାରୁ ଶେଷରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାବେ ବିଷ୍ଣୁପ୍ରିୟା ରାଉତଙ୍କ ନାଁ ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ। ପଞ୍ଚାୟତ ନିର୍ବାଚନରେ ଗତିରାଉତପାଟଣା ପଞ୍ଚାୟତରୁ ସେ ବିଜେଡିର ସମର୍ଥିତ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ିଥିଲେ। ସେହିଭଳି ଗତିରାଉତପାଟଣା ପଞ୍ଚାୟତରୁ ବିଷ୍ଣୁପ୍ରିୟାଙ୍କ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇଥିଲେ। ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପରେ ନେତା, କର୍ମୀ, ପଞ୍ଚାୟତବାସୀ, ବିଧାୟକ ଚନ୍ଦ୍ରସାରଥୀ ବେହେରା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଷ୍ଣୁପ୍ରିୟା ରାଉତ। ତେବେ ବ୍ଲକରେ ଥିବା ବିଭିନ୍ନ ସମସ୍ୟା ଉପରେ ବିଶେଷ ଗୁରୁତ୍ୱ ଦେବେ ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି ବ୍ଲକ ଅଧ୍ୟକ୍ଷା। ବ୍ଲକ ପଦବୀ ହାତେଇବା ପରେ କର୍ମୀ ନେତାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଥିଲା ଏବଂ ବହୁ କର୍ମୀ ଓ ପଞ୍ଚାୟତର ବିଭିନ୍ନ ବର୍ଗର ଲୋକେ ତାଙ୍କୁ ବଧେଇ ଜଣାଇବା ସହ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ।
ସମସ୍ତଙ୍କ ସହଯୋଗରେ ମୁଁ ଆଜି ପ୍ରତିଦ୍ୱନ୍ଦିତା ହେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବିଶେଷ କରି କ'ଣ ରହିବ ରଣନୀତି ଆପଣଙ୍କର ଏ ଯୋଉ
ଆଗକୁ ଆମର ପଞ୍ଚାୟତ ଦୁଃଖ ସୁଖ ବୁଝିବା, ସମସ୍ତଙ୍କ ପାଖରେ ଯାଇ ଠିଆ ହେବି, ଦୁଃଖ ସୁଖରେ ଭାଗି ହେବି।
କେତେ ଖୁସି ଅଛନ୍ତି?
ବହୁତ ଅଶେଷ ଅଶେଷ ଧନ୍ୟବାଦ।
ବିଶେଷ କରି ବ୍ଲକର ବିଭିନ୍ନ ସବୁ ସମସ୍ୟା ରହିଛି, କ'ଣ ପ୍ରଥମେ ଗୁରୁତ୍ୱ ରହିବ ଆପଣଙ୍କ ବ୍ଲକର?
ମୁଁ ତ କିଛି ଜାଣିନାହିଁ, କିନ୍ତୁ ଆଗକୁ ଜାଣିଲେ ସବୁ।
ଠିକ ଅଛି, ଧନ୍ୟବାଦ।